ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଉପବାଚସ୍ପତିଙ୍କର ଦସ୍ତଖତ ପାଖରୁ ଆରମ୍ଭ କରି। ଆଜ୍ଞା, କେମିତି କରିଥିଲେ? କେମିତି କରିଥିଲେ ଆଜ୍ଞା?
କୋଉଠୁ ପାଇଲ?
କାହାକୁ ଟଙ୍କା ଦେଇଥିଲେ ଲକ୍ଷ୍ମଣ? କାହାକୁ ଟଙ୍କା ଦେଇଥିଲେ ଆପଣ? କାହାକୁ ଟଙ୍କା ଦେଇଥିଲେ ଲକ୍ଷ୍ମଣ ବାବୁ? କାହାକୁ ଟଙ୍କା ଦେଇଥିଲେ? ଦେଖିପାରୁଛନ୍ତି, ଇଏ ହଉଛି ସେଇ ଦୃଶ୍ୟ ରହିଛି। ଲକ୍ଷ୍ମଣ ହେମ୍ବ୍ରମକୁ ଏବେ କ୍ୟାପିଟାଲ ଥାନା ପୋଲିସ ଗିରଫ କରିସାରିଛି ଏବଂ କ୍ୟାପିଟାଲ ଥାନା ଭିତରକୁ ନିଆଯାଉଥିବାର ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର କି କିଛି ଦିନ ତଳେ ସେମାନେ ଉପବାଚସ୍ପତିଙ୍କର ନା ପକ୍ଷରୁ ତଦନ୍ତ କରାଗଲା ଏବଂ ତଦନ୍ତ ପରେ ଏବେ ଆକ୍ସନ ନିଆଯାଇଛି ଏବଂ ଲକ୍ଷ୍ମଣ ହେମ୍ବ୍ରମକୁ ଏବେ ଗିରଫ କରାଯାଇଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ। ଯେତେବେଳେ ଲକ୍ଷ୍ମଣ ହେମ୍ବ୍ରମ କାହାଠାରୁ ସେ ଦସ୍ତଖତ ଥିବା ଜାଲ ଦସ୍ତାବିଜ ପାଇଥିଲେ ନା ନିଜେ କରିଥିଲେ, ସେ ତମାମ ଦିଗରେ ବି ପୋଲିସ ଛାନଭିନ କରୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନଙ୍କ ସହିତ କାହା କାହାର ସମ୍ପୃକ୍ତ ଥିଲା ଏବଂ କିଏ ଏଥିରେ ମାଷ୍ଟର ମାଇଣ୍ଡ, ନା ସେମାନେ ନିଜେ ନା କେଉଁଠାରେ ତାକୁ ପ୍ରିଣ୍ଟ କରିଥିଲେ, ତମାମ ଦିଗକୁ ନେଇକି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏବେ ଛାନଭିନ ଆରମ୍ଭ କରିଛି। ତେବେ ଲକ୍ଷ୍ମଣ ହେମ୍ବ୍ରମକୁ ଗିରଫ କରାଯାଇଛି। ଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଲକ୍ଷ୍ମଣ ହେମ୍ବ୍ରମକୁ ଗିରଫ କରାଯିବା ପରେ ଏବେ କ୍ୟାପିଟାଲ ଥାନା ପୋଲିସ ସକାଳୁ ସକାଳୁ ତାଙ୍କ ବ୍ଲକରୁ ତାଙ୍କୁ ଉଠାଇଥିଲା ଏବଂ ଉଠାଇବା ପରେ କ୍ୟାପିଟାଲ ଥାନାକୁ ଅଣାଯାଇଥିଲା। ଏଠାରେ ପଚରାଉଚରା କରାଯାଉଥିଲା ଏବଂ ତାଙ୍କ ବିରୁଦ୍ଧରେ ମାମଲା ଅନେକ ପ୍ରମାଣ ପାଇବା ପରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଆଉ ତାଙ୍କୁ ଗିରଫ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇ ସହକାରୀ ଯନ୍ତ୍ରୀଙ୍କର ଯେତେବେଳେ ସେମାନଙ୍କ ସମ୍ପୃକ୍ତ କଥା ସାମ୍ନାକୁ ଆସିଲା ଏବଂ ଜାଲ ଦସ୍ତାବିଜ କରିକି ଖୋଦ୍ ଉପବାଚସ୍ପତିଙ୍କର ସିଗ୍ନେଚର ଓ ଡକୁମେଣ୍ଟ ମାନେ ପ୍ୟାଡକୁ ଜାଲିଆତି କରାଯାଇଥିବା ଘଟଣା ସାମ୍ନାକୁ ଆସିଲା, ସେତେବେଳେ ଏତଲା ଦିଆଗଲା। ଏତଲା ଆଧାରରେ ତଦନ୍ତ ହୋଇଛି ଏବଂ ଜଣେ ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମକୁ ଗିରଫ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ଦେଶାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।